ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପ୍ଲାନିଂ କରିଛୁ ହାୱଡ଼ା ବ୍ରିଜ୍ ଯିବାକୁ। ହାୱଡ଼ା ବ୍ରିଜ୍ ପାଖରେ ହିଁ ଆମର ହୋଟେଲଟା। ତ ଚାଲନ୍ତୁ ଯିବା।
300 ଟଙ୍କା ନେବ। ପଞ୍ଚ।
ଏଇଟା କ'ଣ? ଟୋକ? କ'ଣ କହୁଛୁ, ଟୋକ? ତ ଏଇଟା ଦେଖାହେଉଛି ହାୱଡ଼ା ବ୍ରିଜ୍। ଆମେ ତାରି ଉପରେ ହିଁ ଯିବୁ ଚାଲିକି। ହଁ।
बोलिए भैया, टैक्सी लगा भैया, बोलिए, कलकत्ता घूमना उमना है, बोलिए, कालीघाट, विक्टोरिया, चिड़ियाखाना, साइंस सिटी, निको पार्क, बोलिए भैया।
ଏ ବିଲ୍ଡିଂ ଗୁଡ଼ା ପୁରା ପୁରୁଣା ଷ୍ଟାଇଲ୍ ବିଲ୍ଡିଂ ଗୁଡ଼ା, 90s ଟାଇମ୍ର ବିଲ୍ଡିଂ ଦେଖାହେଉଛି। ଟ୍ୟାକ୍ସି, ଭୁବନେଶ୍ୱରରେ ଆମେ ଟ୍ୟାକ୍ସି ମିଳୁନି, ଏଠି ଟ୍ୟାକ୍ସି। ଏପଟେ ଯିବା।
ଚାଲିଆ ନା ଆମ ରୋଡରେ ଯୋଉ ଗାଡ଼ି ଜାମ୍ କିଛି ନୁହଁ, ନର୍ମାଲ ଦେଖିବ।
ସେ ଯୋଉ ସୁଭାଷ ବୋଷ ନା, ସୁଭାଷ ବୋଷ ଷ୍ଟାଚୁ ଯୋଉ ସୁଭାଷ ବୋଷ ନା, ସେଠି ସୁଭାଷ ବୋଷଙ୍କର ଷ୍ଟାଚୁ ଅଛି। ଏଟା ହାୱଡ଼ା ବ୍ରିଜ। ଚାଲେ। ଇଏ କିଏ? ଉଠେଇବୁ?
ବାଂଲାରେ ଲେଖା ହେଇଛି।
ହଁ।
ଏଇଗୁଡ଼ା ସବୁ ନୁହଁ, ନଷ୍ଟ କରୁଛି ଗଙ୍ଗା ଜଳ ପାଣି।
କୋଉଠି? ବ୍ୟାରିକେଡ ଭଳିଆ କରିଛନ୍ତି ଯିବାକୁ। ଏଇଠି ଉଠା। ଏ ବସରେ ଜାଗା ନାହିଁ ରେ। ଏଇଟା ଦେଖିଲେ ଆଗଟା।
ଏଗୁଡ଼ା କରନ୍ତି ତ ଏତେ ଗହଳି ଜାମ୍।
ବସରେ ଜାଗା ନାହିଁ ଲୋକ ଚଢ଼ିବାକୁ। ବସ୍ ଗୁଡ଼ାର ଡିଜାଇନ ଅଲଗା ପ୍ରକାର ହେଇଛି। ପ୍ରିୟା।
कितने का है? कितने का है?
60 रुपया किलो।
ଭାଇ।
ନର୍ମାଲ ଡେରେ ଦେଖ, ପର୍ବରେ ତମ ବହୁତ ପରିମାଣରେ ଲୋକ, ହାୱଡ଼ା ପୁରା ଜାମ୍।
ର ର ର। କ୍ରସ୍ କରିବାକୁ ବି ଜାଗା ନାହିଁ। भैया, कितने का है? कितने का? 50। ଚାଲ ଚାଲ ଦିଅ। ଭାଇ, ଏତେ ଲୋକ, ମତେ ଲାଗୁଛି କୁଆଡ଼େ ଯାତ୍ରାରେ ଗଲାଭଳିଆ ଯାଉଛନ୍ତି। ଦିଅ। ଏଠି ଚୁନି ଗୁଡ଼ା ହଉଛି 50 ଟଙ୍କା। ଚୁନି ବା ସବୁ। ହଁ, 150 ଦେଇଛି। ର ର ର ର। ଦିଅ। ହେଇ। କୋଉଟା ଦେଖିଲୁ ଗୋଟେ?
ଚଢି ଯାଉଛନ୍ତି ଲୋକ।
କୋଉଟା ଦେଖିଲୁ?
90 ଟଙ୍କା। 120 ଟଙ୍କା।
50 ଟଙ୍କା। ସେଇଟା ଦେଖିଲୁ, ସେଇଟା।
140। 90 रुपया। 60 में 120, 120, 60, 60, 140, 120 कर देंगे, 120।
60, 60।
कार्बन थोड़ा मेरा भाई, एक काम कर दो। 70 देंगे, 70।
ଏଇଟା କ'ଣ ଭଲ ଲାଗୁଛି?
ଭଲ ଲାଗେ, ଭଲ ଲାଗେ, ମାନିବ।
ରେଟ୍ଟା ଅଛି ସାଇଡ଼୍ରେ।
ସାଇଡ୍ ରେଟ୍ ତ ଏଇଟା ଦେଖୁନ, ଏଇଠି ସେଠି।
ହଁ, ଏ ବାଟ ବି ଥିବ ଯେ ଗାଧେଇକି ଯିବାକୁ।
ପାଣି ଆଉ ପବିତ୍ର, ଗାଧେଇବେନି କେମିତି? ଏଇଠି ଅଛି ମାର୍କେଟଟା, ଏପଟୁ ଗଲେ ପାଣି।
ବୋଟ୍ ଯାଉଛି। ଦେଖେଇଲୁ।
କଲର ମସ୍ତ ଅଛି।
ଏ ଲୋକଟା ବସିଛି। ଆଉ ଗୋଟେ ଉଠିଲୁ ପୁରା ସିଧାକୁ।
ଏଇଟା ଭଲ ହେଇଛି। ଖରା କାଚୁଛି କଣ ବର୍ଷା ହଉଥିଲା। ହଁ, ଏତେ ବାଟ ଆଇଲା ବେଳକୁ ପେଲି।
ସେପଟେ ଗୋଟେ ଅଛି ଯିବାକୁ।
ଏଇଠି ଆମେ ଥିଲା।
ତା ଭିତରକୁ ଯାଇହବନି।
ସେଇଠି ବା ଥିଲେ ଆମେ। ନା, ଏପଟେ ଥିଲେ, ଏପଟେ।
ଆରେ, ମୋ ସିମ୍ ଟୁଟା ଖାଲି ରୋମିଂ ମାଗୁଛି ରେ।
ମୋର ସିମ୍ ଟୁଟା ରୋମିଂ ଅଛି।
ରୋମିଂ।
BSNL।
On କରିଦେଲୁ?
ରୋମିଂ ଅଟୋମେଟିକ୍ ଆଉଛି ରେ ଆର।
ମୁଁ ତାକୁ କ୍ୟାନସେଲ୍ କରିଦେଉଛି ବୋଲି କଟିଯାଉଛି। ଆରେ ହେଇ ରେ। ପଚାରୁନୁ କେତେ? ପଚାର, 20 ଟଙ୍କା ଦେଇଛୁ, 12ଟା ଆଣିବୁ। कितना? ପିସ୍ ଭଲ ଅଛି ଯେ, କିନ୍ତୁ ଏବେ ନୁହଁ।
ଛାନିଆ ନାହିଁ, ମିଳିବ ଆଗକୁ।
ହଁ।
ସତର।
ଏବେ ଖାଲି ଦେଖିବା। ଆରେ, ଆ ଭିତରେ ଗୋଟେ ହାଟ ଅଛି, ଯିବା କିରେ?
ହାଟ ବା।
ଯିବା।
ଏଇଟା ମତେ ଦିଅ, ଏଇଟା କୋଉଠି?
ବହୁତ ଲୋକ ଚାଲିକି ଯାଉଛନ୍ତି, ମାନେ ଏଇ ବ୍ରିଜ୍ ଉପରେ ପାଖାପାଖି 100-150 ଲୋକ ହେବେ। ଆଉ ସେଇ ଆରପଟକୁ ଆମେ ଯେଉଁ ରୋଡ଼ରେ ଯାଉଛୁ ଏବେ, ସେଇ ମାନେ ବ୍ରିଜ୍ ଉପରେ, ହାୱଡ଼ା ବ୍ରିଜ୍ ଉପରେ ଆରପଟକୁ ଗଲେ ଭିକ୍ଟୋରିଆ ପ୍ୟାଲେସ୍ ଯେଉଁ, ସେପଟକୁ ବସ୍ ଧରିକି ଯାଇହେବ। ଦେଖୁଛୁ, ଟ୍ରାଏ କରୁଛୁ ଆଜି ଯାଇ ହେବ ନା ନାହିଁ। ମେ ବି ହେବନି, କାହିଁକିନା ଅଲରେଡ଼ି ଅଲଗା ପ୍ଲାନିଂ ଅଛି ଏଇଠି ରହିବାକୁ। କାଲି ସେଠି ଭିକ୍ଟୋରିଆ ପ୍ୟାଲେସ୍ ଯିବୁ। ଦେଖିବା, ଆଜି ଏଇଠି ବୁଲାବୁଲି କରିବା। ଗୋଟେ କ'ଣ ଚାଲିଛି, କ'ଣ ସେଗୁଡ଼ା ସବୁ ଜାହାଜ, ଛୋଟ ଛୋଟ ଜାହାଜ ଗୁଡ଼ା ନା, ବୋଟ୍ ନୁହଁ।
ଆଉ ସବୁ କୁଆଡ଼େ? ହ୍ୟାଲୋ। ହଁ। ହଁ, ତାର ଡିଷ୍ଟ୍ରିକ୍ଟ
ହଁ।
ସାଇକେଲ ଗୋଟେ କରିଥିଲି ସାଇକେଲ। ଝିଅ ପିଲାରା ବି ଚଢ଼ିକି ସାଇଡ଼ରେ ଠିଆ ହଉଛନ୍ତି।
ଆଁ? କୋଉଠି?
ଚଢ଼ିକି ସାଇଡ଼ରେ ଠିଆ ହେଇକି ଅଛନ୍ତି। ଆମ ଭୁବନେଶ୍ୱର ଯିବେ ଏମିତି ଦେଖିଲନି।
ସୋ ସାଙ୍ଗମାନେ, ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହାୱଡ଼ା ବ୍ରିଜ୍ର ଭ୍ୟୁଟା ଆପଣଙ୍କୁ ଭଲ ଲାଗିଥିବ ସମସ୍ତଙ୍କୁ। Hope you enjoy this video. Thank you. Jay Jagannath. Bye bye.